ରସରା ପିଟିଲା ରସ ଦେଖେ ମୋ ଛାଡ଼ କାରତିକ ମାସ। ଆଜି ପରା ଐତିହ୍ୟ ଦିବସ, ସେଇ ପର୍ଯ୍ୟଟନ ଅଟଇ ଏହି ଦିବସ।
ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଏହି ଦିବସ ପାଳିତ ହୋଇଯାଇଛି। କୋଣାର୍କର ସ୍ଥାପତ୍ୟ, କଳା ଓ ସଂସ୍କୃତି ବିଶ୍ୱରେ ଅନନ୍ୟ ପରିଚୟ ସୃଷ୍ଟି କରିଛି। ଆଜି ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ସୂର୍ଯ୍ୟ ମନ୍ଦିର ପରିଭ୍ରମଣରେ ଆସିଥିବା ପର୍ଯ୍ୟଟକମାନଙ୍କୁ ଗୋଲାପ ଫୁଲ, ଚନ୍ଦନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଇଦେଇ ଘୋଡ଼ା ନାଚ ଦଳର ଜଟାଧାରୀ ବେହେରା ଓ ସାଥୀ କଳାକାରମାନଙ୍କ ଦ୍ୱାରା ଲୋକକଳା ପରିବେଷିତ ହୋଇଥିଲା।
ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଆମର ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ଏଜେଣ୍ଡା ଅଛି ଟ୍ରିପଲ୍ ଟି, ସେଇଟା ଗୋଟେ ଟ୍ରେଡ଼ିଂ, ଟେକ୍ନୋଲୋଜି ଆଣ୍ଡ ଟୁରିଜିମ୍। ତେଣୁ ଟୁରିଜିମ୍ଟାକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ଯେହେତୁ କୋଣାର୍କ ଗୋଟେ ବିଶ୍ୱ ଐତିହ୍ୟର ମାନ୍ୟତା 1984 ମସିହାରୁ ପାଇଛି, ତେଣୁ କୋଣାର୍କରେ ଏଇ ଯେଉଁ ଏଇଟା ଅତ୍ୟନ୍ତ ଖୁସିର ବିଷୟ। ଆଉ ପର୍ଯ୍ୟଟନ ପାଇଁ ବିଶେଷ ଦୁଇ ଚାରୋଟି ଜିନିଷ ଦରକାର। କାରଣ ଗୋଟେ ପର୍ଯ୍ୟଟକ ଆସେ, ସେ ଯାଏ ଗୋଟେ ସ୍ୱଚ୍ଛତା ଗୋଟେ ପ୍ରଥମ ଜିନିଷ ସେ ଅନୁଭବ କରିବା ଦରକାର। ଦ୍ୱିତୀୟ, ଗୋଟେ ଭଲ ବ୍ୟବହାର ଟିକେ ଭଲ ପାଇବେ ଏବଂ ତା ପାଖେ ସଠିକ୍ ଇନଫର୍ମେସନ୍ ପହଞ୍ଚିବା ବି ଦରକାର। ଏବଂ ଏଇ ଯେଉଁ ତିନୋଟି ଜିନିଷ, ଯେ ଭଲ ବ୍ୟବହାର ଟିକେ ଆମେ ଦେଖିବା, ଟୁରିଷ୍ଟ ଟିକେ ଭଲ କଥା ଟିକେ କହିବା ଏବଂ ଭଲ ପରିଷ୍କାର ପରିଚ୍ଛନ୍ନ ଆମେ ରଖିବା, ତାହେଲେ ସେ ପର୍ଯ୍ୟଟକ ନିଶ୍ଚିତ ଆକୃଷ୍ଟ ହେବ, କାରଣ ତାର ପର୍ସ ସଦାବେଳେ ଓପନ୍ ଥାଏ।
ତେଣୁ ଆଜିର ବାର୍ତ୍ତା ଏହା ରହିବ, ଆମେ ଆଶା କରିବୁ ଯେ ଯେଉଁ ପର୍ଯ୍ୟଟକ ଆମ ରାଜ୍ୟକୁ ତଥା କୋଣାର୍କକୁ ବା ଯେଉଁଠିକି ଆସୁଛନ୍ତି, ସେମାନେ କିଭଳି ସୁସ୍ଥ ମାନସିକତା ନେଇ ଫେରନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଫେରନ୍ତୁ।
ସୂର୍ଯ୍ୟ ମନ୍ଦିର ପରିସରରେ ଝୋଟି ଚିତା ଓ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସମ୍ମାନିତ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ଚଳିତ ବର୍ଷ ଏହି ଦିବସ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀଙ୍କ ପ୍ରଚେଷ୍ଟା ଓ ଉଦ୍ୟମ ଯୋଗୁଁ ଫଳପ୍ରଦ ହୋଇଛି। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଲକ୍ଷ୍ୟ ନେଇ ଏହି ଦିବସ ପାଳନ କରାଯାଉଛି ବୋଲି ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋଣାର୍କ ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନ ସମ୍ବନ୍ଧୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ, ଯାହାକୁ ନେଇ ପର୍ଯ୍ୟଟକ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ଆମର ଏ କୋଣାର୍କ ଭାରତ ବର୍ଷରେ ବା ବିଶ୍ୱରେ ହେଉଛି କ'ଣ ନା ହେଉଛି ବିଶ୍ୱରେ ଆମର ଏ କୋଣାର୍କ ପ୍ରତିଷ୍ଠିତ। ତେଣୁ ଏଇ ସୂର୍ଯ୍ୟ ମନ୍ଦିର ପାଇଁ ଆମର ଗର୍ବ ଏବଂ ଗୌରବ। ଏଇ ଯେଉଁ ଐତିହ୍ୟ ପର୍ଯ୍ୟଟନ ଦିବସରେ ଆମେ ମଧ୍ୟ ପାରିଶ୍ରମିକ ପାଉ ନ ପାଉ, ଉତ୍ସାହ ସହିତ ପର୍ଯ୍ୟଟନମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମର ଯେଉଁ କୌଳିକ ବୃତ୍ତି କଳା ଘୋଡ଼ା ନାଚକୁ ଆଣି ଆମେ ଆଜି ଆନନ୍ଦରେ ଆଜି ସ୍ୱାଗତ କରୁଛୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ରସରା ପିଟିଲା ରସ ଦେଖେ ମୋ ଛାଡ଼ କାରତିକ ମାସ। ଆଜି ପରା ଐତିହ୍ୟ ଦିବସ, ସେଇ ପର୍ଯ୍ୟଟନ ଅଟଇ ଏହି ଦିବସ।
ବହୁତ ଆନନ୍ଦ ଲାଗୁଛି, ଉତ୍ସାହିତ ମଧ୍ୟ ଲାଗୁଛି ଏଠିକି ଆସିବୁ। ବହୁ ଆମର ଯେଉଁ ରହିଛି ଆମର ପ୍ରାଚୀନତମର କୋଣାର୍କ ମନ୍ଦିର, ତେଣୁକରି ସବୁ ପର୍ଯ୍ୟଟନ ସବୁ କ୍ଷେତ୍ରରୁ ମଧ୍ୟ ଆସିକି ଉପସ୍ଥିତ ଏଇଠି ରହୁଛନ୍ତି। ତେଣୁ ଆମକୁ ମଧ୍ୟ ଭଲ ଲାଗୁଛି। ଆମେ ମଧ୍ୟ ଛୁଟି ଆସିଛୁ ମଧ୍ୟ ବି ଏତେ ଦୂରରୁ, 100 କିଲୋମିଟର ଦୂରରୁ ଆମେ ମଧ୍ୟ ଛୁଟି ଆସିଛୁ ଦେଖିବାକୁ। ଆମକୁ ଖୁସି ଲାଗୁଛି ଆମେ ଆସିକି। ଯାହା ହଉ, ଏତିକି ଗୋଟେ ଅଛି ଆମ ଓଡ଼ିଶାର ଗୋଟେ ମାନେ ଗର୍ବ ଗୌରବ କୋଣାର୍କ ମନ୍ଦିର ବୋଲି, ମାନେ ସାରା ଓଡ଼ିଶା, ବିଶ୍ୱ ୱାର୍ଲଡ଼ କହିଲେ ମଧ୍ୟ ବି ସେଇଟା କେବେ ଇଏ ହେବନି।